ବନ୍ଧୁ, ଡିଟିଭି ଓଡ଼ିଆକୁ ସ୍ୱାଗତ। ଆଜିର ପ୍ରସଙ୍ଗରେ ଭାରତ ଏବଂ ଇସ୍ରାଏଲର ଯେଉଁଭଳି ଭାବରେ ଏକ ସାମରିକ ଗଠବନ୍ଧନ ହେବାର ସମ୍ଭାବନା ଦେଖାଦେଇଛି, ଏହାକୁ ନେଇ ବିଭିନ୍ନ ଦେଶର ବିଭିନ୍ନ ପ୍ରକାରର ରଣନୀତି ମଧ୍ୟ ଉଙ୍କି ମାରିଛି। ଗୋଟିଏ ପଟରେ ଇସ୍ରାଏଲ ଏବେ ଇରାନ ସହ ଏକ ରକମ ତିକ୍ତତାପୂର୍ଣ୍ଣ ବାତାବରଣ ଦେଇ ଗତି କରୁଥିବା ବେଳେ ଅପରପଟରେ ଭାରତ ସହ ଗଠବନ୍ଧନ କରିବାର ପ୍ରୟାସ ହିଁ ଏବେ ସ୍ଥିତି ବିଗାଡ଼ି ଦେଇଛି ଏହି ଅଞ୍ଚଳର। ଘଟଣାକ୍ରମରେ ଜଣାପଡ଼ିଛି କି ଇସ୍ରାଏଲରୁ ବାହାରିଥିବା ଏକ ତେଲ ଟ୍ୟାଙ୍କରକୁ ଇରାନ ଜବରଦସ୍ତ ହମଲା କରି ଏହାକୁ ଅତ୍ୟଧିକ ମାତ୍ରାରେ କ୍ଷତି କରିସାରିଛି। ତେବେ ସବୁଠୁ ବଡ଼ କଥା, ଏହି ଟ୍ୟାଙ୍କରରେ କାର୍ଯ୍ୟକାରୀ ଦୁଇ ଜଣ ବିଦେଶୀ କର୍ମଚାରୀ ରହିଥିଲେ। ଜଣେ ୟୁକେର ଥିବାବେଳେ ଅନ୍ୟ ଜଣେ ରୋମାନିଆର। ତେବେ ୟୁକେ କର୍ମଚାରୀଙ୍କ ମୃତ୍ୟୁରେ ମଧ୍ୟ ଏବେ ଇଂଲଣ୍ଡ ତରଫରୁ ବ୍ୟାପକ ଆକ୍ରୋଶମୂଳକ ବ୍ୟବହାର କରାଯାଉଛି ଇରାନ ପାଇଁ। ତେବେ ଗୋଟିଏ ପଟରେ କେବଳ ଇସ୍ରାଏଲ ନୁହଁ, ଏବେ ଇସ୍ରାଏଲ ସହ ଗ୍ରେଟ୍ ବ୍ରିଟେନ ମଧ୍ୟ ଇରାନର ଶତ୍ରୁ ହେବାରେ ଲାଗିଛି। ଏହାର ଅବଶ୍ୟ ଦୁଇଟି କାରଣ ରହିଛି। କାରଣ ଇରାନ ପାଖରେ ଏବେ ଚୀନର ନିବେଶର ଯେଉଁ ରାସ୍ତା ଖୋଲୁଛି, ଏହାକୁ ନେଇ ଆମେରିକା ମଧ୍ୟ ଚିନ୍ତିତ। ଗୋଟିଏ ପଟରେ ଆମେରିକା ସହ ଇରାନ ପରମାଣୁ ଚୁକ୍ତିକୁ ଫେରିବା ପାଇଁ ବ୍ୟଗ୍ର ଥିବାବେଳେ ଅନ୍ୟ ପଟରେ ଚୀନକୁ ନିମନ୍ତ୍ରଣ କରି ନିବେଶ କରାଇବା ଏକ ଦୁରୂହ ବ୍ୟାପାର, ଯାହା ଆମେରିକାର ପସନ୍ଦ ନୁହଁ। ଏପଟେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ତେଲ ଟ୍ୟାଙ୍କର ମାମଲାରେ ଏବେ ଆଉ କଥାବାର୍ତ୍ତା ହେବାର ସମୟ ସରିଯାଇଛି, ଏବେ କାର୍ଯ୍ୟାନୁଷ୍ଠାନର ସମୟ। ଆହୁରି ଦ୍ୱିପାଦ ଆଗକୁ ଯାଇ ତାଙ୍କର ବୟାନକୁ ଯଦି ଦେଖାଯାଏ, ତାହେଲେ ଏବେ ଇସ୍ରାଏଲ ଚାହୁଁଛି କି ଇରାନ ଉପରେ ସାମରିକ, ଅର୍ଥନୈତିକ ଏବଂ କୂଟନୈତିକ ପ୍ରଭାବ ପଡ଼ିବାର ବ୍ୟାପକ ସମୟ ଆସି ପହଞ୍ଚି। ଏ ଦିଗରେ ଆମେରିକା, ୟୁକେ ଏବଂ ଇସ୍ରାଏଲ ମିଳିତ ଭାବରେ କେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ଏହା ଦେଖିବାକୁ ବାକି ରହିଲା। ତେବେ ଏହି ଘଟଣା ଭିତରେ ଭାରତର ବାୟୁସେନା ପ୍ରମୁଖ ଯେତେବେଳେ ଇସ୍ରାଏଲ ପହଞ୍ଚିଛନ୍ତି 4 ଦିନିଆ ଗସ୍ତରେ, ଏହାକୁ ନେଇ ମଧ୍ୟ ରଣନୀତି ଜୋର ଧରିଛି। କାରଣ ଏବେ ପ୍ରତିରକ୍ଷାର ଯେଉଁ କୌଶଳ ବଦଳି ଯାଇଛି, ଏଥିରେ କେବଳ ଫାଇଟର ଜେଟ୍ ଦ୍ୱାରା ଆକ୍ରମଣ ବା ମିସାଇଲ ଦ୍ୱାରା ଆକ୍ରମଣର ତରିକା ବଦଳିଛି। ଏବେ ତ ଛୋଟ ଛୋଟ ଡ୍ରୋନ୍ ମାନେ ଯେମିତି ଯୁଦ୍ଧରେ କମାଲ କରୁଛନ୍ତି, ଏହାକୁ ନେଇ ବିଭିନ୍ନ ଦେଶ ନିଜର ପ୍ରତିରକ୍ଷା ବ୍ୟବସ୍ଥାରେ ଡ୍ରୋନ୍କୁ ସାମିଲ କରି ଆହୁରି ଶକ୍ତିଶାଳୀ ହେବାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଏ ଦିଗରେ ଭାରତ ମଧ୍ୟ ସ୍ପାଇସ୍ ଏବଂ ହାରନ ଡ୍ରୋନ୍କୁ ମଧ୍ୟ ଇସ୍ରାଏଲରୁ ଆଣିବାର ବ୍ୟବସ୍ଥା କରିଛି ବୋଲି ଜଣାପଡ଼ୁଛି। ସମ୍ପ୍ରତି ଆଫଗାନିସ୍ତାନର ମାମଲା ଦେଖିଲେ ଏ ମାମଲା ଭାରତକୁ ମଧ୍ୟ ବିଚଳିତ କରୁଥିବା ବେଳେ ଏବେ ଇସ୍ରାଏଲ ସହ ସାମରିକ ଗଠବନ୍ଧନର ଯେଉଁ କଥା ଉଠୁଛି, ଯଦି ଏହା ଆଗାମୀ ଦିନରେ ସ୍ଥିରୀକୃତ ହୁଏ, ତାହେଲେ ଇସ୍ରାଏଲ ଏବଂ ଭାରତର ମିଳିତ ପ୍ରତିକ୍ରିୟା ଆଫଗାନିସ୍ତାନରେ ମଧ୍ୟ ଦେଖିବାକୁ ମିଳିପାରେ ବୋଲି ଚିନ୍ତା କରାଯାଉଛି। ସେପଟରେ ରୁଷ ଏଭଳି ଏକ ଘଟଣାକୁ ତୀକ୍ଷ୍ଣ ନଜର ରଖିଥିଲେ ମଧ୍ୟ ରୁଷ ଏବଂ ଇସ୍ରାଏଲର ଯେମିତି ଦିନକୁ ଦିନ ସମ୍ପର୍କ ତିକ୍ତତା ଆଡ଼କୁ ଗତି କରୁଛି, ଏ ନେଇ ଭାରତ ସହ ଇସ୍ରାଏଲର ଯେଉଁ ସାମରିକ ଗଠବନ୍ଧନର କଥା ଉଠୁଛି, ଏହାକୁ ରୁଷ କେମିତି ଗ୍ରହଣ କରୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଅନ୍ୟପଟରେ ଏବେ ଏହି କଥାକୁ ବ୍ୟାପକ ମାତ୍ରାରେ ବିରୋଧ କରିବା ଆରମ୍ଭ କରିଦେଇଛି ପାକିସ୍ତାନ ଏବଂ ଚୀନ। କାରଣ ଏବେ ଇସ୍ରାଏଲ ପାକିସ୍ତାନକୁ ତ ବିରୋଧ କରୁଛି, କିନ୍ତୁ ଅପରପଟରେ ଚୀନର ଇରାନରେ ପ୍ରବେଶ ଘଟଣାକୁ ଆମେରିକା ହାଲକା ଭାବରେ ନେଇନାହିଁ। ଆମେରିକାର ମିତ୍ର ରାଷ୍ଟ୍ର ହିସାବରେ ଇସ୍ରାଏଲ ମଧ୍ୟ ଏ ଘଟଣା ପ୍ରତି ତୀବ୍ର ନଜର ରଖିଛି। ଏହି ଦୃଷ୍ଟିକୋଣରୁ ଭାରତ ସହ ଗଠବନ୍ଧନ କରିବାର ସମୟ ଆସିଯାଇଛି। କିନ୍ତୁ ଅପରପଟରେ ଆମେରିକା ଏହି ଘଟଣାକୁ ସାମାନ୍ୟ ବୁଲାଇ ଦେଇ ପାକିସ୍ତାନ ଉପରେ ଯେଉଁଭଳି ଭାବରେ ପ୍ରହାର କରିବାକୁ ଚେଷ୍ଟା କରିଛି, ଏଥିରୁ ପାକିସ୍ତାନ କେମିତି ମୁକୁଳିବ, ତାହା ମଧ୍ୟ ଚିନ୍ତାଜନକ ବିଷୟ। କାରଣ ଏବେ ପିଓକେ ମାମଲା ଏତେ ମାତ୍ରାରେ ଚର୍ଚ୍ଚିତ ହୋଇପଡ଼ିଛି, ଯାହାକୁ ନେଇ ପାକିସ୍ତାନ ଦିନରାତି ଟେନସନରେ ରହୁଛି। ପିଓକେକୁ ସମ୍ଭାଳିବା ପାଇଁ ଯେଉଁ ଛୋଟ ଦ୍ୱାରଟି ରହିଥିଲା, ଏଥିରେ ଆମେରିକା ଏକ ଏମିତି ପଥର ରଖିଦେଇଛି, ଯାହାକୁ ନେଇ ମଧ୍ୟ ଇମ୍ରାନ ଖାନ ଟେନସନରେ। କଥା ହେଉଛି କି ତୁର୍କୀ ଠାରୁ ଆଟାକ୍ ହେଲିକପ୍ଟର ପାକିସ୍ତାନ କିଣିବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଆମେରିକା ଏହି ଡିଲ୍କୁ ବାତିଲ କରିଦେଇଛି। ସେପଟେ ଆମେରିକା ଯେଉଁ ଛୋଟ ଛୋଟ ଯୁଦ୍ଧ ବା ଆତଙ୍କବାଦୀ ହମଲାରେ F-15EXକୁ ବ୍ୟବହାର କରିଥାଏ ଏବଂ ଏହା ପରେ ପରେ ଆପାଚି ହେଲିକପ୍ଟରକୁ ମଧ୍ୟ ବ୍ୟବହାର କରିଥାଏ। ଏହି ଦୃଷ୍ଟିକୋଣରୁ ଏବେ ଭାରତକୁ ଆପାଚି ହେଲିକପ୍ଟର ଦେବା ପାଇଁ ମଧ୍ୟ ସବୁଜ ସଂକେତ ଦେଇସାରିଛି ଆମେରିକା, ଯାହାକି ପାକିସ୍ତାନର ଟେନସନକୁ ଆହୁରି ବଢ଼ାଇ ଦେଇଛି। କାରଣ ପିଓକେରେ ସଜ୍ଜିତ ହୋଇଥିବା ଦ୍ୱାର, ଟ୍ୟାଙ୍କ, ସେନା ଏମାନଙ୍କୁ ଖତମ କରିବା ପାଇଁ ଆପାଚି ହେଲିକପ୍ଟର କାରିଗର ସାବ୍ୟସ୍ତ ହେଉଥିବା ଦୃଷ୍ଟିକୋଣରୁ ଇମ୍ରାନ ଖାନ ଚାହୁଁନାହାନ୍ତି କି ଭାରତକୁ ଏମିତି କୌଣସି ହେଲିକପ୍ଟର ଆସୁ, ଯାହାକି ପାକିସ୍ତାନ ରଚିଥିବା ଦ୍ୱାରକୁ ଏହା ଧ୍ୱଂସ ବିଧ୍ୱଂସ କରିଦେବ। କିନ୍ତୁ ଅପରପଟରେ ବାଇଡେନ୍ ପିଓକେ ପାଇଁ ଏବଂ ପିଓକେର ଭୌଗୋଳିକ ଅବସ୍ଥିତି, ପାକିସ୍ତାନର ରଣନୀତିକୁ ଦେଖି ଭାରତର ଆପାଚି ହେଲିକପ୍ଟରର ଆବଶ୍ୟକତାକୁ ମଧ୍ୟ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ଏବେ ପାକିସ୍ତାନ ପାଇଁ ମୁଖ୍ୟ ପ୍ରସଙ୍ଗ। ତେବେ ଆଗକୁ ଚାଲି ଏହି ସମୀକରଣ କେଉଁ ବାଟରେ ଯାଇ କେମିତି ପରିବର୍ତ୍ତନ ନେଉଛି, ଏହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।